ଆଜି ହିନ୍ଦୀରେ ରିଲିଜ୍ ହୋଇଛି ଦମନ। 500 ହଲ୍ରେ ଫିଲ୍ମ ଦେଖିବେ ଦର୍ଶକ। ମୁମ୍ବାଇରେ ପିଭିଆର୍ ହୋଇଛି ପ୍ରିମିୟର ଶୋ। ଓଡ଼ିଆ ସିନେମା ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ିଲା ଦମନ। ଆଜି ହିନ୍ଦୀ ଭାଷାରେ ରିଲିଜ୍ ହୋଇଛି ଦମନ। ଶୁକ୍ରବାର ଦେଶର 500 ହଲ୍ରେ ଦର୍ଶକ ଦେଖିବେ ଏହି ଫିଲ୍ମ। ଆଉ ବକ୍ସ ଅଫିସରେ ଶାହରୁଖ ଖାନଙ୍କ ପଠାନକୁ ଟକ୍କର ଦେଉଛି ଦମନ। ତେବେ ମୁମ୍ବାଇର ପିଭିଆର୍ ହଲ୍ରେ ଏହି ଫିଲ୍ମର ହୋଇଛି ପ୍ରିମିୟର ଶୋ। ଏଥିରେ ମୁଖ୍ୟ ଅଭିନେତା ବାବୁସାନ, ଦୀପନିତ ଦାସ ମହାପାତ୍ରଙ୍କ ସହ ଫିଲ୍ମର ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ସଙ୍ଗୀତ ନିର୍ଦ୍ଦେଶକଙ୍କ ସହ ଅନ୍ୟମାନେ ଉପସ୍ଥିତ ରହିଥିଲେ। 2022 ନଭେମ୍ବର 4ରେ ଜଣେ ଯୁବ ଡାକ୍ତରଙ୍କ କାହାଣୀକୁ ନେଇ ପରଦାକୁ ଆସିଥିଲା ଦମନ। ରାଜ୍ୟର 43ଟି ହଲ୍ରେ ରିଲିଜ୍ ହୋଇଥିଲା ଏହି ଫିଲ୍ମ। ଓଡ଼ିଆ ସିନେମା ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ିଥିଲା ଦମନ। କେବଳ ଓଡ଼ିଶା ନୁହେଁ, ଦେଶର 6ଟି ପ୍ରମୁଖ ସହରରେ ମଧ୍ୟ ରିଲିଜ୍ ହୋଇଥିଲା ଏହି ଫିଲ୍ମ। ଦିନକୁ ଦିନ ଏହି ଫିଲ୍ମର ଲୋକପ୍ରିୟତା ବଢ଼ିବା ପରେ ଏହାକୁ ସର୍ବଭାରତୀୟ ସ୍ତରରେ ରିଲିଜ୍ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ ପ୍ରଯୋଜକ ସଂସ୍ଥା। ଜେପି ମୋସନ ପିକ୍ଚର୍ସ ଓ ମେଣ୍ଟସ୍ ଫିଲ୍ମସ୍ ମିଳିତ ଭାବେ ପ୍ରସ୍ତୁତ ଏହି ଫିଲ୍ମର ପ୍ରଯୋଜକ ରହିଛନ୍ତି ଦୀପେନ୍ଦ୍ର ସାମଲ। ଆଉ ଏହି ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ବିଶାଲ ମୌର୍ୟା। ତେବେ ଦମନକୁ ହିନ୍ଦୀ ଭାଷାରେ ନିର୍ମାଣ କରିଛି ପାନୋରମା ଷ୍ଟୁଡିଓ। 2022ରେ ନିର୍ମାଣ ହୋଇଥିବା ସମସ୍ତ ଫିଲ୍ମ ମଧ୍ୟରୁ ଦମନ ଥିଲା ସବୁଠାରୁ ଚର୍ଚ୍ଚିତ। ତେବେ ବାବୁସାନଙ୍କ ନିଖୁଣ ଅଭିନୟକୁ ବେଶ ପ୍ରଶଂସା କରିଥିଲେ ଦର୍ଶକ। ଦମନ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଭାବରେ ଆଇଏମ୍ଡିବି ରେଟିଂରେ 9.7 ପଏଣ୍ଟ ପାଇଥିଲା, ଆଉ ଯାହା ବହୁ ଚର୍ଚ୍ଚିତ ଟ୍ରିପଲ୍ ଆର୍ ଓ କେଜିଏଫ୍ 2କୁ ମଧ୍ୟ ପଛରେ ପକାଇ ଦେଇଥିଲା। ତେବେ ଓଡ଼ିଆ ପରି ହିନ୍ଦୀ ଭାଷାରେ ମଧ୍ୟ ଏହି ଫିଲ୍ମକୁ ସେହିଭଳି ଭଲ ପାଇବା ଏବଂ ଲୋକପ୍ରିୟତା ମିଳିବ ବୋଲି ଆଶା ରଖିଛନ୍ତି କ୍ରିଉ।